ରାୟଗଡ଼ା ରେଳବାଇ ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ 6 ଜଣ ନାବାଳିକାଙ୍କୁ ରେଳ ଷ୍ଟେସନରୁ ଉଦ୍ଧାର କରିଛନ୍ତି। ସମସ୍ତ ନାବାଳିକା ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ହୋଇଥିବା ବେଳେ ସମସ୍ତେ ତ୍ରିପୁରାର ଏକ ସିଲେଇ କମ୍ପାନୀରେ କାମ କରିବାକୁ ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ। ରେଳବାଇ ପୋଲିସ ନାବାଳିକାଙ୍କୁ ଉଦ୍ଧାର ପରେ ରାୟଗଡ଼ା ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛନ୍ତି। ଚାଇଲ୍ଡ ଲାଇନ୍ ପକ୍ଷରୁ ଆଜି ତଦନ୍ତ ପରେ ନାବାଳିକାମାନଙ୍କୁ ନିଜ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।